ଯଯାତି, ସୌମ୍ୟରଞ୍ଜନ ପଟ୍ଟନାୟକ ଲଗାତାର ଭାବରେ ଦଳ ବିରୋଧରେ, ପାର୍ଟି ବିରୋଧରେ ମନ୍ତବ୍ୟ ଦେଉଥିଲେ, ମିଥ୍ୟା ତଥ୍ୟ ଉପସ୍ଥାପନ କରୁଥିଲେ, ରାଜ୍ୟବାସୀଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଦଳକୁ ବ୍ଲାକମେଲ କରିବା ପାଇଁ ଚେଷ୍ଟା କରୁଥିବାର ମଧ୍ୟ ଅଭିଯୋଗ, ସାଂଘାତିକ ଅଭିଯୋଗ ରହିଥିଲା। ଏବେ ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାଙ୍କୁ ଦଳର ଉପସଭାପତି ପଦରୁ ବହିଷ୍କାର କରାଯାଇଛି। ଆଉ କ'ଣ ଏ ସମ୍ପର୍କରେ ଅଧିକ ସୂଚନା ରହୁଛି, କ'ଣ ଲେଖାଯାଇଛି ସେ ଚିଠିରେ ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରିଛନ୍ତି?
ଦେଖନ୍ତୁ ଅବିନାଶ, ପ୍ରଥମ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ।
ଲକ୍ଷ୍ମୀପ୍ରିୟା ମଲ୍ଲିକ ପାଇଁଝୁଲିଆ ହାଇସ୍କୁଲ, ଶ୍ରାବଣୀ ପୃଷ୍ଟି ପାଇଁଝୁଲିଆ ହାଇସ୍କୁଲ,
ଯାହା ଆଶା ଆଶଙ୍କା କରାଯାଉଥିଲା, ବିଜୁ ଜନତା ଦଳ ରାଜନୀତି କଥା କୁହନ୍ତୁ, ଓଡ଼ିଶା ରାଜନୀତିକୁ ଯେଉଁମାନେ ଅତି ନିକଟରୁ ଦେଖୁଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ଭିତରେ ରହି ଦଳର କାର୍ଯ୍ୟ ପଦ୍ଧତିକୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, 5T ସଚିବଙ୍କୁ ଯେଉଁଭଳି ଭାବେ ସମାଲୋଚନା କରୁଥିଲେ, ବାରମ୍ବାର ଖୋଲା ପ୍ରେସମିଟ୍ କରୁଥିଲେ ଏବଂ ନିଜ ଆଲେଖ୍ୟ ବି ଲେଖୁଥିଲେ, ସବୁ ମନ୍ତ୍ରୀମାନଙ୍କ ସମାଲୋଚନା ପରେ ଆଜି ପ୍ରଥମ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି।
ନୟନ୍ତିକା ବାରିକ ଚକ୍ରଧର ପ୍ରସାଦ ହାଇସ୍କୁଲ, ପ୍ରତୀକ କୁମାର ସାହୁ ଚକ୍ରଧର ପ୍ରସାଦ ହାଇସ୍କୁଲ। ଆମେ ସ୍ୱାଗତ କରୁଛୁ ଭାପୁର ବ୍ଲକର ସମସ୍ତ ମାଟ୍ରିକ ଟପର ମାନଙ୍କୁ, ଯେଉଁମାନେ ହରିଶଳା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପ୍ରଥମ ନମ୍ବର ରଖି ଆମମାନଙ୍କୁ ଗୌରବାନ୍ୱିତ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ।
ଏବଂ କାର୍ଯ୍ୟାନୁଷ୍ଠାନର କାରଣ ଯଦିଓ ଏତେ ଗୁରୁତ୍ୱ ନୁହେଁ, କିନ୍ତୁ ଦଳର ଉପସଭାପତି, ରାଜ୍ୟ ଉପସଭାପତି ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ହଟାଯିବା, ମୁଁ ତ କହିବି ନିଶ୍ଚିତ ଭାବରେ ରାଜନୈତିକ ବିଶ୍ଳେଷଣ ଯେଉଁମାନେ କରୁଛନ୍ତି, ଇଏ ଏକ ଦଣ୍ଡ ବୋଲି କହିପାରିବା, ଏକ କାର୍ଯ୍ୟାନୁଷ୍ଠାନ, ଏକ କଡ଼ା କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ନେଇଛନ୍ତି।
ଆପଣମାନଙ୍କର କରତାଳି ମାଗି ନେଉଛୁ ସେମାନଙ୍କ ପାଇଁ। ଆମେ ଆପଣମାନଙ୍କୁ କହିବାକୁ ଚାହିଁବୁ, ଆଜି ମଞ୍ଚର ଜାଗ୍ରତ ଖଣ୍ଡପଡ଼ା ଦିବସର ମଞ୍ଚର ବରେଣ୍ୟ ଅତିଥି ଭାବରେ ଆଜି ଆମ ସହିତ ଜନପ୍ରିୟ ନେତା, ସମଗ୍ର ଅବିଭକ୍ତ କଟକ ଅଞ୍ଚଳର ଜନପ୍ରିୟ ନେତା ମାନନୀୟ ଶ୍ରୀ ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ରାଜ୍ୟ ଉପସଭାପତି ପଦରୁ ବହିଷ୍କୃତ କରାଯାଇଛି। ଆଗକୁ ଯାହା ଯାହା ଦଳୀୟ ଫୋରମରେ ଆଲୋଚନା କରାଯିବା କଥା ଏବଂ ସମସ୍ତେ କହିଛନ୍ତି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ। ଏବେ ଆମେ ଖଣ୍ଡପଡ଼ାରେ ଅଛୁ। କିଛି ସମୟ ପୂର୍ବରୁ ସାଂସଦ ମାନସ ମଙ୍ଗରାଜ ବି କହୁଥିଲେ ଯେ ଦଳ ଭିତରେ ରହିକି ଦଳ ବିରୋଧୀ କାମ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଆଯିବ।
ସେ ମନ୍ତ୍ରୀ ପଦରେ ଅଧିଷ୍ଠିତ ଥାନ୍ତୁ ଅଥବା ବିଧାୟକ ହୋଇଥାନ୍ତୁ, ସବୁବେଳେ ଜନଜୀବନ ସହିତ ଯିଏ ସମ୍ପୃକ୍ତ ସେ ହୋଇପାରନ୍ତି ମାନନୀୟ ଦେବୀ ପ୍ରସାଦ ମିଶ୍ର ମହୋଦୟ, ମାନ୍ୟବର ପୂର୍ବତନ ମନ୍ତ୍ରୀ, ବିଧାୟକ ବଡ଼ମ୍ବା ନରସିଂହପୁର, ଆମ
ଏବେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା, ଆଗକୁ ତ ଆହୁରି ନିଶ୍ଚିତ ଭାବରେ ଆମେ ଆଉ କିଛି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ସମସ୍ତେ ଯାହା ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି ସେମାନେ ଆଶା କରୁଛନ୍ତି ଏବଂ ରାଜ୍ୟ ରାଜନୀତି ମଧ୍ୟ ଆକୁ ଅନେଇ ରହିଛି।
ନିଶ୍ଚିତ ଭାବରେ, କିନ୍ତୁ ଆଉ ଗୋଟିଏ ବଡ଼ ଦିଗ ଯଦି ଆପଣ ଦେଖିବେ, ଦୁଇଟି କଥା।
ସମସ୍ତଙ୍କର ପ୍ରଣମ୍ୟ ନେତା।
ଗୋଟିଏ ହେଲା ଆପଣ କହିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଇଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଆରମ୍ଭ ହେଲା, ଦଳୀୟ ଶୃଙ୍ଖଳା ବା ଦଳୀୟ ଅନୁଶାସନକୁ ସେ ଭଙ୍ଗ କରିଥିବାର ତାଙ୍କ ବିରୋଧରେ ଅଭିଯୋଗ ରହିଥିଲା, ଦଳ ବିରୋଧରେ ଅନେକ ମନ୍ତବ୍ୟ ଦେଉଥିଲେ। ୟା ପୂର୍ବରୁ ମଧ୍ୟ ଆପଣ ଦେଖିବେ ବିଧାୟକ ଅରୁଣ ସାହୁଙ୍କ କଥା କୁହନ୍ତୁ ବା ମନ୍ତ୍ରୀ ପ୍ରତାପ ଦେବଙ୍କ କଥା କୁହନ୍ତୁ କିମ୍ବା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସମସ୍ତେ ସେଇ କଥା ଉଲ୍ଲେଖ କରୁଥିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବ୍ଲାକମେଲ କରୁଛନ୍ତି, ତାଙ୍କର ସମ୍ପାଦକୀୟ ଭିନ୍ନ ଆଳରେ ସେ ଦଳକୁ ଏବଂ ପାର୍ଟିକୁ ବ୍ଲାକମେଲ କରୁଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ସେ ଯଦି କିଛି ତାଙ୍କର ବି ଅସନ୍ତୋଷ ଥିଲା, ତାକୁ ଦଳୀୟ ଫୋରମରେ ନ ଉଠାଇ ସମ୍ପାଦକୀୟ ଆଳରେ ଏଭଳି ଆଲେଖ୍ୟ ଲେଖିବା, ମିଥ୍ୟା ତଥ୍ୟ ଉପସ୍ଥାପନ କରିବା, ଏ ସମ୍ପର୍କରେ ମଧ୍ୟ ସାଂଘାତିକ ଅଭିଯୋଗ ରହିଥିଲା। ଲୋକଙ୍କୁ କାହିଁକି ଭ୍ରମିତ କରାଯାଉଛି, ଦଳ ବିରୋଧରେ ଏକ ଛବି ଚେଷ୍ଟା ତିଆରି କରିବା ପାଇଁ ସେ କାହିଁକି ଏଭଳି ଚେଷ୍ଟା କରୁଛନ୍ତି, ତା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ତେଣୁ ଯଯାତି, ବର୍ତ୍ତମାନ ସମୟରେ ଦଳର ରାଜ୍ୟ ଉପସଭାପତି ଏକ ବରିଷ୍ଠ ପଦବୀ, ସେଇଠୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବର୍ତ୍ତମାନ ବହିଷ୍କାର କରିବା, ଇଏ ବର୍ତ୍ତମାନ ସମୟରେ ସେଇମାନଙ୍କ ପ୍ରତି ଆଉ ଏକ ଚେତାବନୀ କି ଯେ ଯେଉଁମାନେ ପାର୍ଟିର ଶୃଙ୍ଖଳା ବିରୋଧରେ ଯିବେ ବା ପାର୍ଟିର ଶୃଙ୍ଖଳା ଅନୁଶାସନ ଭିତରେ ନ ରହିବେ, ସେମାନଙ୍କ ବିରୋଧରେ ମଧ୍ୟ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆପଣମାନେ ବିଶେଷ ଭାବରେ ଆନନ୍ଦିତ, ଯେଉଁ ବରେଣ୍ୟ ଅତିଥିଙ୍କ ପାଇଁ ଆମ ସମସ୍ତଙ୍କର ଅପେକ୍ଷା ଥିଲା, ମାନ୍ୟବର ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ ଆମ ସହିତ ଆସି ସଂଯୁକ୍ତ ହୋଇଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ସମୟରେ ବିଭିନ୍ନ ଗୁରୁ ଦାୟିତ୍ୱକୁ ଯିଏ ବିଶେଷ ନିଷ୍ପାଦନ କରିଛନ୍ତି।
ଦେଖନ୍ତୁ, 24 ବର୍ଷ ହେଲା, 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଲେଣି ଏବଂ ଦଳ ଯେବେଠୁ ଯଦି ଦେଖିବେ 26 ବର୍ଷ ହେଲାଣି, ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱକୁ ଜୋର ଦେଇ ଆସିଛନ୍ତି।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ହେଉ, ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ହେଉ, ଅବକାରୀ ବିଭାଗ ହେଉ ଅଥବା ସୂଚନା ଲୋକସମ୍ପର୍କ ବିଭାଗ, ଅନେକ ବିଭାଗରେ ମନ୍ତ୍ରୀ ପଦ ଅଳଙ୍କରଣ କରି ବିପୁଳ ଅଭିଜ୍ଞତା ଏବଂ ଅନୁଭୂତି ନେଇ ଯିଏ ଆମ ରାଜନୀତିର ଜଣେ ଅନନ୍ୟ ନେତୃତ୍ୱ ଭାବେ, ଜଣେ ଅନୁଭବୀ ରାଜନେତା ଭାବରେ ଯିଏ ଜନଜୀବନ ସହିତ ସମ୍ପୃକ୍ତ ରହି ଆସିଛନ୍ତି, ସେ ହେଉଛନ୍ତି ମାନନୀୟ ଦେବୀ ପ୍ରସାଦ ମିଶ୍ର ମହୋଦୟ।
ଯିଏ କେହି ବି ହେଉନା କାହିଁକି, ଦଳ ବିରୋଧୀ କାର୍ଯ୍ୟ ହେଉ, ଜନବିରୋଧୀ କାର୍ଯ୍ୟ ହେଉ, ଯଦି କେଉଁଠି କିଛି ପ୍ରମାଣିତ ହୁଏ କାର୍ଯ୍ୟାନୁଷ୍ଠାନ ହେବ। ସେ ଯେତେ ବଡ଼ ମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ବିଧାୟକ ହୁଅନ୍ତୁ, ଯେତେ ବଡ଼ ପାହ୍ୟାର ନେତା ହୁଅନ୍ତୁ ନା କାହିଁକି, ଆଗରୁ ଆମେ ଅନେକ ଦେଖିଛନ୍ତି। ଏବେ ଏ ପାଳିରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆଜି ଆପଣ ଯେଉଁ ନୋଟିସ୍ କଥା କହୁଥିଲେ, ସିଧା ଧାଡ଼ିକିଆ ନୋଟିସ୍ ଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ, Soumyaranjan Patnaik is hereby removed from the post of party vice president with immediate effect.
ଆପଣମାନେ ଜାଣନ୍ତି, ସେପଟେ ମା ଚର୍ଚ୍ଚିକା, ସେପଟେ ମା ଭଟ୍ଟାରିକା ଏବଂ ଏପଟେ ମା ମହାଲକ୍ଷ୍ମୀ ଅଛନ୍ତି, ଯେଉଁଠି ଦେବୀଙ୍କର Archana ଚାଲିଛି ଏବଂ Devi ଅର୍ଚ୍ଚନାର ଏକ ପ୍ରମୁଖ କ୍ଷେତ୍ର ଭାବେ ଏ ଖଣ୍ଡପଡ଼ାର ଗୁରୁତ୍ୱ ରହିଛି।
ଅର୍ଥ ଆପଣ ବୁଝୁଥିବେ, ଯେଉଁ କଥା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବାରମ୍ବାର ସମାଲୋଚନା କଲେ, ବ୍ଲାକମେଲିଂର କଥା ଉଠେଇଲେ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ପ୍ରତାପ ଦେବଙ୍କ କଥା କୁହନ୍ତୁ ଏବଂ ବିଜୁ ଜନତା ଦଳର ଅନ୍ୟ ନେତାମାନେ ଦଳ ଭିତରେ ରହିକି କିପରି ଦଳକୁ ବ୍ଲାକମେଲ୍ କରୁଛନ୍ତି, କ'ଣ ପାଇଁ ବ୍ଲାକମେଲ୍ କରୁଛନ୍ତି, କ'ଣ ଆଶା ଥିଲା ତାଙ୍କର ପୂରଣ ହୋଇପାରିଲା ନାହିଁ।
ସେଠି ଦେବୀ ପ୍ରସିଦ୍ଧ ପରିପାଳୟନୋ ବିଭୀତେ ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହିମେଶ୍ୱରୀ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଯେତେବେଳେ ପ୍ରକୃତିରେ ଶରତର ରାଜୁତି ଏବଂ ଶରତ ଆସିଲେ ନେପାଳ ଶୋଭା ଯେଉଁଭଳି ଭାବରେ ଜଗତରେ ପ୍ରଖ୍ୟାପିତ ହୁଏ, ଅନୁରୂପ ଭାବରେ ଆମେ ମାତୃ ମନସ୍କ ହେଉ, ମାଙ୍କର ଅର୍ଚ୍ଚନା ପାଇଁ ମଣ୍ଡପମାନେ ଅପେକ୍ଷା କରନ୍ତି ଏବଂ ମାଙ୍କର ଧରାବତରଣ ହେବ ଠିକ୍ ସେହି ସମୟରେ ସେ ଦେବୀଙ୍କର କୃପା, ଦେବୀଙ୍କର ପ୍ରସାଦକୁ ନେଇ ଯେ ଦେବୀ ପ୍ରସାଦ ମିଶ୍ର ଭାବରେ ମାତୃ ଅର୍ଚ୍ଚନାରେ ଯେ ନିଜକୁ ନିମଗ୍ନ କରି ଆସିଛନ୍ତି ଏବଂ ଜନତା ଜନାର୍ଦ୍ଦନଙ୍କର ସେବା ପାଇଁ ଯିଏ ନିଜେ ତାଙ୍କର ରାଜନୈତିକ ଜୀବନକୁ ଏକ ଅବସର ବୋଲି ଗ୍ରହଣ କରିଛନ୍ତି, ଏକ ସେବା ଅବସର ବୋଲି ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଅବିଭକ୍ତ କଟକ ଜିଲ୍ଲାର ସେ ଜଣେ ଜନପ୍ରିୟ ନେତା, ଯିଏ ଶାସନକୁ
ତେଣୁ ନବୀନ ପଟ୍ଟନାୟକ ସୁପ୍ରିମୋଙ୍କ ଦସ୍ତଖତରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ହେବା ପରେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ବଡ଼ ଚେତାବନୀ, ଯେଉଁମାନେ ଦଳ ଭିତରେ ରହୁଛନ୍ତି କିନ୍ତୁ ଶୃଙ୍ଖଳା ବାହାରକୁ ଯାଉଛନ୍ତି, ଦଳ ଭିତରେ ରହୁଛନ୍ତି ଦଳ ପ୍ରତି ଆନୁଗତ୍ୟ ଦେଖାଉନାହାନ୍ତି, ଦଳ ଭିତରେ ଅଛନ୍ତି କିନ୍ତୁ ଦଳର କଥା ବାହାରେ ଦଳ ଭିତରେ ଆଲୋଚନା ନ କରି ଉପଯୁକ୍ତ ଫୋରମରେ ବାହାରେ ଆଲୋଚନା କରିଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ବାଟ ଦେଖାଯାଇଛି। ଏବଂ ଆଜି ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ।
ବଡ଼ କଥା ଆପଣ ଉଲ୍ଲେଖ କଲେ ଯେ ଏଇଠି ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ତାହା ହିଁ ସବୁଠୁ ସ୍ପଷ୍ଟ ବାର୍ତ୍ତା ବର୍ତ୍ତମାନ ସମୟରେ।
ଏବଂ ନେତୃତ୍ୱ।